ମାତ୍ର ଘଣ୍ଟେ ମଧ୍ୟରେ ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଯଦି ଆପଣ ବହୁତ ଚେଷ୍ଟା କରିବା ପରେ ମଧ୍ୟ ନିଜ ପସନ୍ଦର ସ୍ତ୍ରୀ କିମ୍ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି କେବଳ ଏ କାଗଜଟିକୁ ଆପଣ ମୋଡ଼ିକି ନିଜ ପକେଟରେ ରଖିଦେଲେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କ'ଣ ଆପଣ ନିଜ ପସନ୍ଦର ସେଇ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରନ୍ତୁ ନାହିଁ, ଆଜି ଏହି ଉପାୟଟିକୁ ପ୍ରୟୋଗ କରିନିଅନ୍ତୁ, ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ କଥା ମାନିବ, ଆପଣଙ୍କ ଇଶାରାରେ ଚାଲିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫ୍ରେଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଗଲେ ଆପଣ କ'ଣ କରିବେ? ଆପଣ ଏହି ଉପାୟଟିକୁ ଯେକୌଣସି ଦିନରେ ପ୍ରୟୋଗ କରିପାରିବେ। ଏହାର ସବୁଠାରୁ ଚମତ୍କାରୀ ଜିନିଷ ହେଉଛି, ଏହି ବିଧିକୁ ଆପଣମାନେ ଯେକୌଣସି ଦିନରେ ପ୍ରୟୋଗ କରିପାରିବେ। ତେବେ ବିଧି କରିବା ବହୁତ ସହଜ। କେବଳ ଖଣ୍ଡେ ସାଦା କାଗଜ, ନାଲି କଲର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଆଜି ଆପଣମାନଙ୍କୁ ଏହି ଉପାୟଟି ବତେଇବି, ସେହିପରି ପ୍ରୟୋଗ କରିଦେବେ। ତେବେ ସର୍ବପ୍ରଥମେ ଏ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଏଠାରେ ସୀମା ଲେଖିଲା ପରେ ଗୋଟିଏ ବଶୀକରଣ ମନ୍ତ୍ର ମୁଁ ଆପଣଙ୍କୁ ବତେଇବି। ମନ୍ତ୍ରଟିକୁ ଲେଖିଦେବେ, ବଶ୍ୟ ବଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ତଂ ନମାମି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। କେବଳ ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ବତାଉଛି। ତେବେ ସର୍ବପ୍ରଥମେ ଆପଣ କ'ଣ କରିବେ? ଏ କାଗଜଟିକୁ ସାମ୍ନାରେ ରଖିବେ ଏବଂ ବସି ପଡ଼ିବେ ତଳେ ଏବଂ ସେଇ ସ୍ତ୍ରୀ ବା ଝିଅ କଥା 2ରୁ 3 ମିନିଟ୍ ଧ୍ୟାନର ସହିତ ଭାବିବେ। କ'ଣ ପାଇଁ ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ଭଲ ଭାବରେ ନିଜ ମନରେ ଭାବିବେ। 2-3 ମିନିଟ୍ ଗଲା ପରେ ଆପଣ କ'ଣ କରିବେ? ପ୍ରଥମେ ଏଇ ବଶୀକରଣ ମନ୍ତ୍ରଟିକୁ ପଢ଼ିବେ, ବଶ୍ୟ ବଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ତଂ ନମାମି। ତେବେ ଏଇ ମନ୍ତ୍ରଟିକୁ ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ ଏବଂ ନାଁଟିକୁ ମଧ୍ୟ 7 ଥର ପଢ଼ିବେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ର ପଢ଼ିବା ସମୟରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତାପରେ କ'ଣ କରିବେ? ଏ କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଆକୁ ନିଜ ପକେଟ୍ କିମ୍ବା ପର୍ସରେ, ଯେଉଁଠାରେ ବି ଆପଣଙ୍କର ସୁବିଧା ହେଉ, ସେଇ ସୁବିଧା ଅନୁଯାୟୀ ନିଜ ପକେଟ୍ କିମ୍ବା ପର୍ସରେ କେବଳ ଘଣ୍ଟେ ଯାଏଁ ରଖିଦେବେ ଏବଂ ଘଣ୍ଟେ ଗଲା ପରେ ଏଇ କାଗଜଟିକୁ କାଢ଼ିବେ ଏବଂ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ କେହି ନଥିବେ। ସେ ସୁନସାନ ଜାଗାରେ ଆପଣଙ୍କୁ ଗୋଟିଏ ଛୋଟିଆ ନିମ୍ବ ଗଛ ହେଉ, ବଡ଼ ନିମ୍ବ ଗଛ ହେଉ, ଖୋଜିବାର ଅଛି। ନିମ୍ବ ଗଛ ମୂଳକୁ ଯାଇକି ଆପଣ କ'ଣ କରିବେ? ଏଇ କାଗଜଟିକୁ ଖୋଲିଦେବେ ଏବଂ ଏଇ ମନ୍ତ୍ରଟିକୁ କେବଳ ଗୋଟିଏ ଥର ପଢ଼ିଦେବେ, ବୈଶ୍ୟ ବୈଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ତଂ ନମାମି। ଏବଂ ପଢ଼ି ସାରିଲା ପରେ ତୁରନ୍ତ ଏଇ କାଗଜଟିକୁ ମୋଡ଼ିକି ସେ ନିମ୍ବ ଗଛ ମୂଳକୁ ଫୋପାଡ଼ି ଦେଇ ଆସିବେ। ଏତିକି କରିବେ, ନିଜ ଘରକୁ ଫେରି ଆସିବେ। ବାଟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ, ପଛକୁ ବୁଲି ଚାହିଁବେ ନାହିଁ। ଘରକୁ ଫେରିବା ପରେ ଆପଣ ଯେଉଁ ଲୁଗାପଟା ପିନ୍ଧିକି ଯାଇଥିବେ, ତାକୁ ବଦଳି ଦେବେ। ବସ୍ ଏତିକି କରନ୍ତୁ ଏବଂ ଅପେକ୍ଷା କରିବେ। ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ଫ୍ରେଣ୍ଡସ୍, ବିଧି ସିନା ଆପଣ ଯେକୌଣସି ବାରରେ କରିପାରିବେ, ଯେକୌଣସି ଦିନରେ କରିପାରିବେ, କିନ୍ତୁ କେଉଁ ସମୟରେ କଲେ ଆପଣଙ୍କୁ ଏହା ଫଳପ୍ରଦ ହେବ, ତା ମଧ୍ୟ ଶୁଣି ନିଅନ୍ତୁ। ତେବେ ଏହି ଉପାୟଟିକୁ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।